ହ୍ୟାଲୋ, ଜୟ ଜଗନ୍ନାଥ, ସମସ୍ତଙ୍କୁ ସ୍ୱାଗତ। ମୁଁ ପ୍ରଦୀପ ସାର୍ ଆଉ ଥରେ ତମମାନଙ୍କ ପାଇଁ ଆସୁଛି ପିଲାମାନେ ନୂଆ ଏପିସୋଡ ନେଇକି। ଜେନେରାଲ ଆୱାରନେସ୍ର ଆଜି ପଢ଼ିବା ଆମେ ଇଣ୍ଡିଆନ୍ ଇକୋନୋମିକ୍ର Reserve Bank of India and their functions, Reserve Bank of India and its functions. Okay, ଯେଉଁମାନେ ପିଲାମାନେ ଏ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନାହ, ଜଲ୍ଦି ସବସ୍କ୍ରାଇବ୍ କରିଦିଅ। ଓକେ, thank you. ବର୍ତ୍ତମାନ ଚାଲିବା ଦେଖିବା ରିଜର୍ଭ ବ୍ୟାଙ୍କ ଉପରେ ପଢ଼ିବା। ପରୀକ୍ଷାରେ ଏଭ୍ରି ଏକ୍ଜାମିନେସନ ପିଲାମାନେ ଗୋଟାଏ ଦୁଇଟା କ୍ୱେଶ୍ଚିନ୍ ଆସୁଛି। ଓକେ, ସୋ ସମସ୍ତେ ଦେଖ ପିଲାମାନେ, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏଟା ଚିତ୍ର ଦେଖ, ସମସ୍ତେ ଦେଖ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତାପରେ ପଢିବା ବର୍ତ୍ତମାନ ରିଜର୍ଭ ବ୍ୟାଙ୍କ କଣ ଦେଖ ପିଲାମାନେ। ରିଜର୍ଭ ବ୍ୟାଙ୍କ ହଉଛି ଭାରତର ବ୍ୟାଙ୍କ ମାନଙ୍କର ବ୍ୟାଙ୍କ। ଦେଖ, it was established in 1st April 1935. ମନେ ରଖ, ପରୀକ୍ଷା ପଡୁଛି, ରିଜର୍ଭ ବ୍ୟାଙ୍କ କୋଉ ମସିହାରେ ହେଇଥିଲା? 1935 ଏପ୍ରିଲ 1। କେମିତି ହେଇଥିଲା ନା ଅଣ୍ଡର RBI act 1934। ଏଇଟା ପରୀକ୍ଷାରେ ବି ଆସୁଛି। ଦେଖାଇଥିବ, Reserve Bank of India was established on 1st April 1935 under dash RBI Act 1934 and it became nationalized in 1949. ପ୍ରଥମେ ଯେତେବେଳେ RBI ହେଲା, it was a private ଥିଲା। ମନେ ରଖ, Reserve Bank was initially was a private sector. ତ ଗଭର୍ଣ୍ଣମେଣ୍ଟ ହ୍ୟାଣ୍ଡ ଓଭର ଟେକ୍ over କଲା କେତେ? ନ୍ୟାସନାଲାଇଜ କଲା 1945, 1949, ସରି, 1949 ମସିହା। ଓକେ, 1 ଜାନୁଆରୀ, 1 ଜାନୁଆରୀ ହେଲା। ତାକୁ ଆମେ କଣ କହୁଛେ ପିଲାମାନେ? ପରୀକ୍ଷା ଜିକେ ପଡେ, ବ୍ୟାଙ୍କର୍ସ ବ୍ୟାଙ୍କ କାହାକୁ କୁହାଯାଏ? ବ୍ୟାଙ୍କ ମାନଙ୍କର ବ୍ୟାଙ୍କ, ବ୍ୟାଙ୍କ କା ବ୍ୟାଙ୍କ। ଓକେ, ଏଇଟା ପରୀକ୍ଷା ପଡୁଛି ପିଲାମାନେ। Reserve Bank was established on the recommendation of Hilton Young Commission, British ମାନେ, କାହିଁକିନା 1934 ହେଇଥିଲା ଆକ୍ଟରେ, ସେତେବେଳକୁ ଇଣ୍ଡିଆ ଇଣ୍ଡିପେଣ୍ଡେଣ୍ଟ ହେଇଥିଲା। Hilton Young Commission, British, under the recommendation. ମନେ ରଖ, ତିନିଟା ଦିଗ ପାଇଲ। ତା ହେଡକ୍ୱାର୍ଟର କୋଉଠି ଅଛି? ମୁମ୍ବାଇ। ଆଗରୁ ଥିଲା କାହା କହୁଛେ? ବମ୍ବେ ଥିଲା। This is known as now in Mumbai. Okay, ବୁଝିଲ ସମସ୍ତେ? ମୁମ୍ବାଇରେ ବର୍ତ୍ତମାନ ଅଛି। ତା ଜୋନାଲ ଅଫିସ ପିଲା ଦେଖ, ମୁମ୍ବାଇରେ ତା ହେଡକ୍ୱାର୍ଟର ଅଛି। ତା ଛଡା ଆଉ there are four zonal offices. ଗୋଟା ଚେନ୍ନାଇରେ ଅଛି, ନ୍ୟୁ ଦିଲ୍ଲୀ, କୋଲକାତା ଆଣ୍ଡ ମୁମ୍ବାଇ। ଇଣ୍ଡିଆର ଦିଟା ମ୍ୟାପ୍ ହେଲା, ଇଣ୍ଡିଆ ଚାରିପଟେ। ଏଟା ଚେନ୍ନାଇ ପିଲାମାନେ, ଏଟା ହେଲା କୋଲକାତା, ଏଟା ହେଲା ମୁମ୍ବାଇ and this is Delhi. India ଚାରିପଟେ ଅଛି, ଚାରିଟା ଅଛି। କଣ ଅଛି? ଜୋନାଲ ଅଫିସ ଅଛି। ଦେନ୍ ଦେଖ ପିଲାମାନେ, ଅଫିସିଆଲ ଡାଇରେକ୍ଟର ଜଣେ ଅଛନ୍ତି, ଗଭର୍ଣ୍ଣର। ଓକେ, ଆଣ୍ଡ ଚାରି ଜଣ ଡେପୁଟି ଗଭର୍ଣ୍ଣର। ସମସ୍ତଙ୍କର କାର୍ଯ୍ୟକଳାପ ହଉଛି, ଟେନ୍ୟୁର ହଉଛି 4 ବର୍ଷ। ମନେ ରଖ, କେତେ ଜିକେ ମନେ ରଖ, ପକେଇଦବ ଯେ governor associate with four deputy governors. Composition ହେଲା ପାଞ୍ଚ ଜଣ ଲୋକ ଅଛନ୍ତି, ଗଭର୍ଣ୍ଣର ୱିଥ୍ ଡେପୁଟି, ଚାରି ଜଣ ଡେପୁଟି ଗଭର୍ଣ୍ଣର୍ସ। ତାଙ୍କର କାର୍ଯ୍ୟକଳାପ ହେଲା tenure is 4 years. Okay, ତା ବାଦ ଦେଖ, ନନ୍ ଅଫିସିଆଲ ଡାଇରେକ୍ଟର ଅଛନ୍ତି କେତେ? 10 ଡାଇରେକ୍ଟର୍ସ, 10 ଜଣ ଡାଇରେକ୍ଟର ଅଛନ୍ତି from various fields and two government official others. And four directors, one is from four local boards. ବୁଝିଲା ସମସ୍ତେ? ରିଜର୍ଭ ବ୍ୟାଙ୍କ ହଉଛି, ତାକୁ ଆମେ କଣ କହୁଛେ? ପରୀକ୍ଷାରେ ପଡେ, Reserve Bank is known as bankers bank or ତାକୁ କହୁଛେ ଆମେ ସେଣ୍ଟ୍ରାଲ ବ୍ୟାଙ୍କ ଅଫ ଇଣ୍ଡିଆ। ଭାରତର କେନ୍ଦ୍ରୀୟ ବ୍ୟାଙ୍କ ହଉଛି କିଏ? Reserve bank. ଏଇଟା ହଉଛି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ। RBI is a statutory body. ପରୀକ୍ଷାରେ ପଡିଥିବ, RBI is non statutory body, advisory body, constitutional body. Is statutory ମାନେ କଣ ପିଲାମାନେ? ତ ପରମାନେଣ୍ଟ। ଷ୍ଟାଟ୍ୟୁଟୋରୀ ମାନେ ବୁଝ, ପରମାନେଣ୍ଟ ବଡି। ପିଲାମାନେ ବୁଝିଲା? RBI ୱାଜ ହେଲା, RBI ଯେତେବେଳେ ହେଲା ପିଲାମାନେ, ଏଷ୍ଟାବ୍ଲିଶ ହେଲା, ଓନ୍ଲି 5 କ୍ରୋର ନେଇଥିଲା as its capital as a private share holders. ସେତେବେଳେ ଥିଲା LIC ଥିଲା, ତାପରେ RBI ଥିଲା, ଏ ଯୋଉ SBI ଥିଲା, ଏ ଯୋଉ ସେୟାର ହୋଲ୍ଡର ସବୁ ଥିଲେ। ଓନ୍ଲି 5 କୋଟି ନେଇକି ଷ୍ଟାର୍ଟ କରିଥିଲା RBI।
Okay, RBI was nationalized, ଏବେ କହୁଥିଲି, 1st January 1949. Okay, ଏଇଟା ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ। ମନେକ financial year of RBI starting from କ'ଣ? 1st ଜୁଲାଇରୁ ଜୁନ୍ 30। ଏଇଟା ପରୀକ୍ଷାରେ ବହୁତ ଥର ପରୀକ୍ଷାରେ ପଡ଼ିଛି। କିନ୍ତୁ ଆମର ଇଣ୍ଡିଆର ଫାଇନାନ୍ସିଆଲ ଇୟର କ'ଣ ହେଉଛି କହିଲ? ଜେନେରାଲ ଫାଇନାନ୍ସିଆଲ ହେଉଛି ଏପ୍ରିଲ 1, 1st ଏପ୍ରିଲରୁ 31st March. ପିଲାମାନେ ନୋଟ୍ କର ଖାତାରେ। ଆମ ଇଣ୍ଡିଆର ଫାଇନାନ୍ସିଆଲ ଇୟର ହେଉଛି ଦେଶର କଣ୍ଟ୍ରି ହେଉଛି 1st April start ହେବ, 31st ମାର୍ଚ୍ଚରେ ସରିବ ପ୍ରତିବର୍ଷ। ବର୍ତ୍ତମାନ ଚାଲିଛି କେତେ ନା 2023-24 ଚାଲିଛି। କିନ୍ତୁ ଆରବିଆଇ ର ହଉଛି ଫାଇନାନ୍ସିଆଲ ପିଲାମାନେ ମନେ ରଖ, ଆରବିଆଇ କା ଫାଇନାଲ ଯୋଉ କଣ ଫାଇନାନ୍ସିଆଲ ଇୟର ହଉଛି ଷ୍ଟାର୍ଟ ହଉଛି ଏପ୍ରିଲ 1ରୁ ଜୁନ କେତେ, ଜୁଲାଇ 1ରୁ ଜୁନ 30 ହେଲା। ଦେନ୍ ପିଲାମାନେ ପଳେଇ ଆସ, Central Board of Reserve Bank of India କଣ ଦେଖ। ଏବେ ଜଷ୍ଟ କହୁଥିଲି ପିଲାମାନେ, the board is appointed by Government of India. The board is appointed by Government of India, central government, in keeping with Reserve Bank of India Act 1934. Okay, ଏଇଟା ଜିକେ ପାଇଲ ଗୋଟେ। ଷ୍ଟ୍ରକ୍ଚର ଦେଖ ପିଲାମାନେ, ଏବେ କହୁଥିଲି ଷ୍ଟ୍ରକ୍ଚର ଅଫ ସେଣ୍ଟ୍ରାଲ ବୋର୍ଡ କହୁଥିଲି, 4 ବର୍ଷ ତାଙ୍କ କାର୍ଯ୍ୟକଳାପ 4 ବର୍ଷ। ଅଫିସିଆଲ ଡାଇରେକ୍ଟର ଅଛନ୍ତି ପିଲାମାନେ, ଏବେ କହୁଥିଲି full time one governor, not more than four deputy governor, total ପାଞ୍ଚ ଜଣ ଅଛନ୍ତି। ନନ୍ ଅଫିସିଆଲ ଡାଇରେକ୍ଟର ଅଛନ୍ତି। ଜଷ୍ଟ କହୁଥିଲି ପିଲାମାନେ, Reserve Bank of India important point ମନେ ରଖ, ଭେରି ଇମ୍ପୋର୍ଟାଣ୍ଟ। ପରୀକ୍ଷା ଚିତ୍ର ଆସୁଛି, ମଲ୍ଟିପୁଲ ଚଏସ୍ କ୍ୱେଶ୍ଚନ ଆସୁଛି। Reserve Bank of India passed in କେତେ Act 1934, RBI Act. ସେ କେବେ ହେଇଥିଲା ନା ଏପ୍ରିଲ 1, ଜଷ୍ଟ କହୁଥିଲି। ହଁ, ହିଲ୍ଟନ ୟଙ୍ଗ କମିଶନ ଜଷ୍ଟ କହୁଥିଲି ତମକୁ ପିଲାମାନେ। ଓକେ, କେବେ ହେଇଥିଲା? 1926ରେ ସବମିଟ କଲା ରିପୋର୍ଟ। ଦେନ୍ ଦେଖ ପିଲାମାନେ, ବର୍ତ୍ତମାନ ପଳେଇ ଆସ ପିଲାମାନେ, ରିଜର୍ଭ ବ୍ୟାଙ୍କର ନ୍ୟାସନାଲାଇଜ ବ୍ୟାଙ୍କ ଯେତେବେଳେ ପିଲାମାନେ ହେଲା ଆମର ସି ଡି ଦେଶମୁଖ, ହଁ, ଚିନ୍ତାମାନ ଦ୍ୱାରିକାନାଥ ଦେଶମୁଖ ଥିଲେ କଣ ଜାଣିଛ ପିଲାମାନେ? Governor of RBI at the time of nationalize bank. ଯେତେବେଳେ ନ୍ୟାସନାଲାଇଜ ହେଲା 1949 ମସିହା 1 ଜାନୁଆରୀ, ପ୍ରଥମ ଆମର ଗଭର୍ଣ୍ଣର ଥିଲେ କିଏ? ହିଲ୍ଟନ ତ ଥିଲେ, କିନ୍ତୁ 1949 ମସିହାରେ କିଏ ଥିଲେ ପିଲାମାନେ? ସି ଡି ଦେଶମୁଖ। କିନ୍ତୁ ତା ପୂର୍ବରୁ କିଏ ଥିଲେ ଜାଣିଛ ପିଲାମାନେ? ହିଲ୍ଟନ ଆଣ୍ଡ ୟଙ୍ଗ ଥିଲେ। ହିଲ୍ଟନ ଆଣ୍ଡ ୟଙ୍ଗ ଥିଲେ ପ୍ରଥମ ଗଭର୍ଣ୍ଣର ଥିଲେ ସେତେବେଳେ, ଦେଶ ସ୍ୱାଧୀନ ପୂର୍ବରୁ। Okay, first women deputy governor କିଏ ଥିଲେ ଦେଖ ପିଲାମାନେ ଆରବିଆଇ ର? କେ ଜେ ଉଦେଶୀ, କେ ଜେ ଉଦେଶୀ। RBI not a commercial bank. ପରୀକ୍ଷାରେ ପଡ଼େ, ଜିକେ ପଢିଥିବ। Which of following is not a commercial bank? State Bank of India, ICICI Bank, HDFC Bank, RBI, ଏମିତି ଅପସନ ଥାଏ ପିଲାମାନେ। RBI is not a commercial bank. RBI is a authority, regulatory authority, financial regulatory authority of India. RBI prints currency. ଦେଖ, ଯୋଉ କରେନ୍ସି ଅଛି ଟଙ୍କା ଉପରେ କେତେଟା ଲାଙ୍ଗୁଏଜ ଅଛି ପିଲାମାନେ? 15 ଲାଙ୍ଗୁଏଜ ପରୀକ୍ଷାରେ ପଡ଼େ। RBI is a member of IMF. ମନେ ରଖ ହେଲା, RBI is a member of IMF, International Monetary Fund ର RBI is a member. Very interesting ଜିନିଷ ଜାଣିଲେ ଆମେ। ଦେଖ, ତାପରେ ଦେଖିବା function of Reserve Bank of India. Function ଅଛି ଦେଖ, ଫାର୍ଷ୍ଟ ହଉଛି ଦେଖ, ଡିସ୍କସନ କରୁଛି ପିଲାମାନେ, issue of the notes. Reserve ବ୍ୟାଙ୍କର କାମ ହେଲା କ'ଣ? ପ୍ରଥମ କାମ ହେଲା issue of notes. Reserve Bank has the monopoly for printing the currency note in the country, ମାନେ ଇଣ୍ଡିଆରେ ଆରବିଆଇ ହେଉଛି ମନୋପଲି। ଆରବିଆଇ ର ନିଜସ୍ୱ ପାୱାର ଅଛି, ସେ ଟଙ୍କା ଛାପିବ। It has the sole right to issue currency notes of various denominations. Different denominations, 100 rupees, 200 rupees, 500 rupees, like this, except 1 rupee note. ପିଲା ଦେଖ, ପରୀକ୍ଷାରେ ବହୁତ ଥର ପଡିଛି, 1 ରୁପି ନୋଟଟା କିଏ କରେ ପିଲାମାନେ? Issued by Ministry of Finance. ଏଟା ବହୁତ ଥର ପରୀକ୍ଷାରେ ପଡିଛି ପିଲାମାନେ, ଇମ୍ପୋର୍ଟାଣ୍ଟ ମଧ୍ୟ। ସେ କହୁছে ଟଙ୍କିକିଆ ନୋଟ କିଏ ମୁଦ୍ରଣ କରେ, ଛାପେ କିଏ?
Ministry of Finance. ଦେଖିଥିବ, ଟଙ୍କିକିଆ ନୋଟ ଲେଖାଥିବ, ହଁ, printed by Ministry of Finance. Okay, very important GK. Second ଫଙ୍କସନଟା କ'ଣ ପିଲାମାନେ ଦେଖ, ବ୍ୟାଙ୍କର୍ସ ଟୁ the government, ମାନେ ଗଭର୍ଣ୍ଣମେଣ୍ଟର ବ୍ୟାଙ୍କ ସିଏ। ହଁ, ଗଭର୍ଣ୍ଣମେଣ୍ଟ କହିବା ଯାହା, RBI କହିବା ସେୟା। The second important function of the Reserve Bank of India, the bankers, agent and advisor to the government of India and state government also. It perform all the banking function of the state and central government. ଇଏ ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଇଁ ସବୁ କାମ କରିବେ କିଏ? Reserve Bank of India on monetary matter. It also manage the public debt of the government. ଗଭର୍ଣ୍ଣମେଣ୍ଟର public ଡେବ୍ଟ, ଋଣକୁ ସେ ତାକୁ ମ୍ୟାନେଜ କରେ। ହେଲା, ସେକେଣ୍ଡ ଫଙ୍କସନ ଗଲା। ଥାର୍ଡ ଫଙ୍କସନ ଦେଖ, ଏଇଟା ଯୋଉ କହୁଛେ ଆମେ bankers bank, very very important. Bank ମାନଙ୍କର ବ୍ୟାଙ୍କ, ବ୍ୟାଙ୍କର୍ସ ବ୍ୟାଙ୍କ ମାନେ କ'ଣ? ବ୍ୟାଙ୍କ ମାନଙ୍କର ବ୍ୟାଙ୍କ। ଦେଖ କ'ଣ କାହିଁ ତାକୁ କହୁଛେ। Reserve Bank perform the same function for the other commercial bank as the banks ordinarily perform their customers. ଯେମିତି କଷ୍ଟମର ମାନଙ୍କର ପାଇଁ ସେବା କରେ କିଏ? କମର୍ସିଆଲ ବ୍ୟାଙ୍କ। ସେଇଭଳି ବ୍ୟାଙ୍କ ମାନଙ୍କର ସେବା କରେ କିଏ? RBI. RBI lends money to all commercial bank of the country. RBI କ'ଣ କରେ? ପ୍ରତି ଫାଇନାନ୍ସିଆଲରେ ସବୁ ବ୍ୟାଙ୍କକୁ, ସବୁ କମର୍ସିଆଲ ବ୍ୟାଙ୍କକୁ ଲେଣ୍ଡ କରିବ, ମାନେ ଧାର ଦବ ବା ଲୋନ ଦବ ଏବଂ ଲୋନ ତାଙ୍କଠୁ କ'ଣ କରିବ? ରିସିଭ କରିବ। ଓକେ, ହେଲା। RBI directed to all commercial bank, they have to କ'ଣ distribute their loans and also recover the loans. ତା କାମ ହେଲା ସେଇଆ। ରିଜର୍ଭ ବ୍ୟାଙ୍କର କାମ ହେଲା ବ୍ୟାଙ୍କ ମାନଙ୍କୁ, କମର୍ସିଆଲ ବ୍ୟାଙ୍କ ଲୋନ ଦବ ଏବଂ ଲୋନ ରିକଭର କରିବ। That is କଣ it's work. ତାକୁ କହୁଛେ ବ୍ୟାଙ୍କର୍ସ ବ୍ୟାଙ୍କ। ଭେରି ଇମ୍ପୋର୍ଟାଣ୍ଟ ହଉଛି କାରଣ ଦେଖ, control of the credit. Credit ମାନେ ଲୋନ, କ୍ରେଡିଟ୍ ମାନେ loan. Controller of the credit. ଦେଖ, RBI undertake the responsibility of the controlling credit created by commercial bank. RBI କ'ଣ କରେ? ରେସ୍ପନ୍ସିବିଲିଟି ନିଏ। କ'ଣ ନା, suppose for example, State Bank of India କି ବ୍ୟାଙ୍କ ଅଫ ବରୋଦା ଲୋନ୍ ଦଉଛି, ଲୋନ୍ ରିକଭର କରିପାରୁନାହିଁ, NPA ହେଇଯାଉଛି, ନନ୍ ପରଫର୍ମିଂ ଆସେଟ୍ସ, ଟଙ୍କା ଗୁଡ଼ାକ ଆଦାୟ ହେଇପାରୁନାହିଁ। ସେତେବେଳେ କ'ଣ କରିବ? ରିଜର୍ଭ ବ୍ୟାଙ୍କ କ'ଣ କରେ? ରେସ୍ପନ୍ସିବିଲିଟି ନିଏ, ତାକୁ ସାହାଯ୍ୟ କରେ at the time of their କ'ଣ disadvantage. RBI issues two method. ଦେଖ, ଏଇଟା very important ପିଲାମାନେ, to control the extra flow of money in the economy. ଦିଟା ମେଥଡ ଦେଖ କ'ଣ ସେ ଅଛି। ଗୋଟେ ହଉଛି କ୍ୱାଣ୍ଟିଟେଟିଭ ମେଥଡ ପିଲାମାନେ, ଯୋଉଟା କି ମେଜର କରିହବ। ଆଉ ଗୋଟେ ହେଲା କ୍ୱାଲିଟେଟିଭ ଟେକ୍ନିକ, ଯୋଉଟା କି ମେଜର ମାନେ କ୍ୱାଣ୍ଟିଟିରେ ଫିଜିକାଲି ମେଜର କରିହବ ନାହିଁ। ଓକେ, ସେଟା କ'ଣ ଦେଖ ପିଲାମାନେ, ଦେଇକି ବୁଝେଇ ଦେଖ, କ୍ୱାଣ୍ଟିଟେଟିଭ କ'ଣ, କ୍ୱାଲିଟେଟିଭ କ'ଣ। ହଁ, ପରବର୍ତ୍ତୀ କ୍ଲାସରେ ପଢିବା, ଜଷ୍ଟ ଖାଲି କହିଦଉଛି। When RBI observe that economic has sufficient money supply, ମାର୍କେଟରେ ପିଲାମାନେ ଯେତେ ସପ୍ଲାଇ, ମନି ସପ୍ଲାଇ ଯେତେବେଳେ ଯୋଉ ଥାଏ, ଅଧିକା ଥାଏ। ଫର ଏକ୍ଜାମ୍ପଲ ଦେଖ, ଏକ୍ଜାମ୍ପଲ କହୁଛି, the best example ହେଲା at the time of Dussehra, ହଁ, at the festival ସମୟରେ ଗଭର୍ଣ୍ଣମେଣ୍ଟ କ'ଣ କରିଦିଏ? ତାଙ୍କର DA ବଢ଼େଇ ଦିଏ, ବୋନସ୍ ଦେଇଦିଏ। ସେତେବେଳେ କ'ଣ ହୁଏ? ଲୋକମାନଙ୍କ ପାଖରେ ଆବାଉଣ୍ଡାଣ୍ଟ ମନି ଥାଏ ଖର୍ଚ୍ଚ କରିବା ପାଇଁ। ସେତେବେଳେ କ'ଣ କରେ RBI? କ'ଣ କରେ? ମନି ସପ୍ଲାଇ କ'ଣ କରେ? ତାକୁ କ'ଣ ଟିକେ କ'ଣ ଟାଇଟ୍ କରିଦିଏ, କାହିଁକିନା ଫ୍ଲୋ ଅଫ୍ ମନି ଟାଇଟ୍ କରିଦିଏ। ଫର ଏକ୍ଜାମ୍ପଲ, ହଁ, ଜଣେ ଦିନକରେ ହଁ 10,000 ଟଙ୍କା ଉଠେଇବ ତାକୁ ATMରେ, ତାକୁ ସେ ଫର ଏକ୍ଜାମ୍ପଲ ସେଇ ସମୟରେ ATMରେ ₹5,000 କରିଦେବ। ପୁରା ଲୋକ ଗୋଟେ 24 ଆୱାର ଏତେ ଟଙ୍କା ଖର୍ଚ୍ଚ କରିପାରିବ ନାହିଁ। ଓକେ, that is ହେଉଛି କ'ଣ ନା RBI control କରେ ମନି ସପ୍ଲାଏ। ନହେଲେ ପିଲାମାନେ ଇନଫ୍ଲାସନ ହେଇଯିବ, ହଁ, ମୁଦ୍ରାସ୍ଫୀତି ହେଇଯିବ। କ'ଣ କହିଲ? ପଇସାର ଭ୍ୟାଲୁ କମିଯିବ ଏବଂ କମୋଡିଟିର ଭ୍ୟାଲୁ ବଢିଯିବ। ଓକେ, ଜାଣିଶୁଣି କ'ଣ କରିବେ? ହଁ, ବ୍ଲାକ୍ ମାର୍କେଟ ହେଇଯିବ। ଓକେ, ଦେଖ, money supply, it may cause inflationary situation in the country. Inflation ମାନେ ମୁଦ୍ରାସ୍ଫୀତି ହେଇଯିବ। ହଁ, ଜିନିଷ ରେଟ୍ ବଢିଯିବ, ଡିମାଣ୍ଡ ବଢିଯିବ, କମୋଡିଟିର ଜିନିଷ କ'ଣ ହେଇଯିବ? କମୋଡିଟି ଜିନିଷ ବଢିଯିବ artificial. Then it squeezes the କ'ଣ money supply through tight monetary policy and vice versa. ଏବେ ଯୋଉ କହିଲି ମନିଟାରୀ ପଲିସି କ'ଣ, ମାନେ ଡେଲି ଯୋଉ ୱିଡ୍ର କରିବ ତାକୁ କଣ୍ଟ୍ରୋଲ କରିଦେବ। That is ହଉଛି ପ୍ରାକ୍ଟିକାଲ ଜିନିଷ। ଓକେ।
ତାପରେ ଦେଖ, କ୍ୱାଣ୍ଟିଟେଟିଭ କ'ଣ ପିଲାମାନେ? CRR ବଢେଇବ, ବ୍ୟାଙ୍କ ରେଟ୍ ବଢେଇବ, ସେଇଟା ହେଲା ତମ କ୍ୱାଣ୍ଟିଟେଟିଭ। କଷ୍ଟୋଡିଆନ ଫରେନ୍ ରିଜର୍ଭ ଦେଖ, ଫରେନ୍ ଯୋଉ କହୁଛେ foreign reserve, FER, foreign exchange reserve, FER। ଯୋଉ ଫରେନ୍ ମାନଙ୍କର ଡଲାର ହେଲା, ଇନୋ ହେଲା, ୟୁରୋ ହେଲା, ତାକୁ ଆମେ କ'ଣ କରିବା? ତା ପାଖରେ କେତେ ରିଜର୍ଭ ରଖିବ, କଷ୍ଟୋଡିଆନ ଫରେନ୍ ରିଜର୍ଭ। ଦେଖ, ଫରେନ୍ ରିଜର୍ଭ କ'ଣ ଦେଖ। For the purpose of keeping the foreign exchange rate stable, the Reserve Bank of buys and sell the foreign currency. Reserve Bank କ'ଣ କରେ? ନିଜ ପାଖରେ କିଣିକି ରଖିଥିବ ଡଲାର। ଫର ଏକ୍ଜାମ୍ପଲ, ଇଣ୍ଡିଆର ଲୋକ ଯାଉଛି ଆମେରିକା ଯିବ ପଢିବା ପାଇଁ, ସେ କ'ଣ କରିବ? ଡଲାର ଦରକାର ତାର। ସେଠି କ'ଣ ଟଙ୍କା ଚଳୁଛି? ଡଲାର କନଭର୍ଟ କରିବ। ସେ କ'ଣ କରିବ? ଫାଷ୍ଟ ଇଣ୍ଡିଆ ଯୋଉ ଲୋକଟା ଜଣେ ଯିବ, ବାହାରକୁ ଯିବ, ସେ କ'ଣ କରିବ ପିଲାମାନେ? ଡଲାର ଯିବ, ତା ଡଲାର ଦରକାର, ତେଣୁ ସେ ଡଲାର କିଣିବ। ଡଲାର କିଣିବ ମାନେ କିଏ କିଣିବ ନା ରିଜର୍ଭ ବ୍ୟାଙ୍କ କିଣିବ through Reserve Bank of India, and also protect the country's foreign exchange funds. Foreign exchange fund ଟାକୁ ତାକୁ ସେ ପ୍ରୋଟେକ୍ଟ କରିବ, ସେଲ୍ସ କରିବ, ବାଏଜ ଆଣ୍ଡ ସେଲ୍ସ। ଟଙ୍କା ମନେକର ଫର ଏକ୍ଜାମ୍ପଲ ଛୋଟ ଛୋଟ କଣ୍ଟ୍ରିରେ ଭୁଟାନ, ନେପାଳ, ସେମାନଙ୍କର ଟଙ୍କା ଦରକାର ପଡ଼ିଲା, ରୁପି ଦରକାର ପଡ଼ିଲା, ତାକୁ ବି India, Reserve Bank of India ତାକୁ ସପ୍ଲାଏ କରିବ, ବଟ୍ କଣ୍ଟ୍ରୋଲ କରିବ। Okay, RBI sell the foreign currency in the foreign exchange market when its supply decreases in the economic and vice versa. ବୁଝିଲା ପିଲାମାନେ? Currently Reserve Bank of India ର କେତେ ଅଛି foreign exchange reserve ଅଛି କେତେ? Around $600 billion ଅଛି ଦେବ। ଦେଖ, other function କ'ଣ ଦେଖ ପିଲାମାନେ। Reserve Bank of India performs a number of other development work. These works include the function clearing the house of arranging credit for agriculture. ପିଲାମାନେ, ଆଉ ଗୋଟେ ମୁଁ ଛାଡ଼ି ଦେଇଛି ପିଲାମାନେ, ଦେଖ, ଭେରି ଇମ୍ପୋର୍ଟାଣ୍ଟ ଶିଖଉଛି ପିଲାମାନେ। ଗୋଟେ ଫଙ୍କସନ ହଉଛି କ୍ଲିୟରିଂ ହାଉସ୍ ହଉଛି, RBI ହଉଛି କ୍ଲିୟରିଂ ହାଉସ୍ ଆଉ ଲେଣ୍ଡର ଅଫ ଲେଣ୍ଡର, ମନେ କର, lender of last resort. ଏଟା ଭେରି ଇମ୍ପୋର୍ଟାଣ୍ଟ ଶିଖେ ପିଲାମାନେ ଫଙ୍କସନ ଟା, lender of last resort. ମାନେ ଶେଷ ଆଶ୍ରୟ ସ୍ଥଳ। ବ୍ୟାଙ୍କ ମାନେ ଯୋଉଠି ଲୋନ ନ ପାଇଲେ ବାଧ୍ୟ ହେଇ କୋଉଠି ଯିବେ ନା RBI ପାଖକୁ ଯିବେ। ହେଲା, ଯେକୌଣସି ବ୍ୟାଙ୍କର ମଝିରେ ମନେକର ସର୍ଟେଜ ପଡ଼ିଲା, ଲୋନ ଦରକାର ପଡ଼ିଲା, ସେ କୋଉଠି ଯିବ ନା ରିଜର୍ଭ ବ୍ୟାଙ୍କ ପାଖକୁ ଯିବ। ସେଟା କହୁଛେ ଲେଣ୍ଡର ଅଫ ଲାଷ୍ଟ ରିସର୍ଟ, ମାନେ ଶେଷ ଆଶ୍ରୟ ସ୍ଥଳ। ଶେଷ ଆଶ୍ରୟ ସ୍ଥଳ ମନେ ରଖ ପିଲା, very important. Okay, thank you ପିଲାମାନେ। ଆଉ କ'ଣ ଦେଖ ପିଲାମାନେ। These works include the function of clearing house. RBI ଟା ପଡେ, which of following bank is the clearing house of? ସବୁ ବ୍ୟାଙ୍କ ମାନଙ୍କର clearing house, CLEA, clearing house କିଏ? ରିଜର୍ଭ ବ୍ୟାଙ୍କ ହଉଛି ସବୁ ବ୍ୟାଙ୍କ ମାନଙ୍କର କ୍ଲିୟରିଂ ହାଉସ। ସବୁ ବ୍ୟାଙ୍କ ମାନଙ୍କର, କମର୍ସିଆଲ ବ୍ୟାଙ୍କ ମାନଙ୍କର ଗୋଟେ କ୍ଲିୟରିଂ ହାଉସ ଅଛି, ତାଙ୍କର ଲୋକାଲ ହେଡ ଅଫିସ ଅଛି। ପ୍ରତିଦିନ ଏଭ୍ରି ଡେ ସବୁ ବ୍ୟାଙ୍କ ତାଙ୍କର କେତେ ଟ୍ରାଞ୍ଜାକ୍ସନ ହେଲା, କ'ଣ ହେଲା, ସବୁ RBI କୁ ଜଣେଇବେ। That is called, which of the following is the clearing house of the all banks in India? That is RBI. ପରୀକ୍ଷାରେ ପଡେ ପିଲାମାନେ, ମନେ ରଖ। Central clearing house କିଏ ସିଏ? That is RBI. Okay ପିଲାମାନେ, ତମର ଟିକେ ଆଇଡିଆ ହେଇଗଲା ପିଲାମାନେ ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ ଉପରେ। ନେକ୍ସଟ କ୍ଲାସ ଆସେ କ'ଣ କରିବା ପିଲାମାନେ? ଆର ମଲ୍ଟିପୁଲ ଚଏସ୍ କ୍ୱେଶ୍ଚନ କରିବେ। ମଲ୍ଟିପୁଲ ଚଏସ୍ ନେକ୍ସଟ କ୍ଲାସରେ ମଲ୍ଟିପୁଲ ଚଏସ୍ 25ଟା କରିବା ପିଲାମାନେ। ଓକେ, ସେଥି ପର୍ଯ୍ୟନ୍ତ ରହୁଛି। Bye, thank you.